ଚମ୍ପୁଆ ନିର୍ବାଚନ କଂଗ୍ରେସ ଦଳ ଯଦୁମଣି ବାରିକଙ୍କୁ ନିଜର ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି।
ଭଉଣୀମାନେ ହେଲେ ସ୍ୱାଭିମାନକୁ ସେମାନେ ସବୁବେଳେ ଦେଖିଥାନ୍ତି ଏବଂ ଦକ୍ଷ ଯିଏ ଏ ଅଞ୍ଚଳରେ କାମ କରିପାରିବ, ସେଥିପ୍ରତି ସେମାନେ ସଜାଗ ଥାଆନ୍ତି। ଚମ୍ପୁଆ ଭୋଟରବାସୀଙ୍କୁ ମୁଁ ଅନୁରୋଧ କରିବି, ନିବେଦନ କରିବି ଯେ ସେମାନେ ଜଣେ ଦକ୍ଷ ଲୋକଙ୍କୁ ଏବଂ କଂଗ୍ରେସ ଦଳକୁ ଜିତେଇକି ଆଣିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ବାକି ଯେଉଁ ଆପଣ କହିଲେ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ବିଧାୟକ ତାଙ୍କ ତାଙ୍କ ଜାଗାରେ ଅଛନ୍ତି, କିନ୍ତୁ ଲୋକଙ୍କର ସେମିତି କିଛି କାମ କରିନାହାନ୍ତି। ନିର୍ବାଚନ ମଣ୍ଡଳୀ ହେଉଛି ଖଣି ଖାଦାନ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଏ ଅଞ୍ଚଳରେ ବହୁତ ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଲା ଯେ ଆମର ଚାଷ, ଯେଉଁ ଚାଷ ଗୁଡ଼ିକ ଥିଲା, ଖଣି ଚାଲିବା ଦ୍ୱାରା ଖଣିରୁ ଧୂଳି ମାଟି ଆସିକି ସେ ଚାଷ ଜମି ଗୁଡ଼ିକ ଧୂଳି ଧୂଆଁ ହେଇଗଲା, ମାଟି ପଡ଼ିଗଲା।
ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ଭାବରେ ଏବଂ ପୂର୍ବରୁ ସନାତନ ମହାକୁଡ଼ ଏହାକୁ ପ୍ରତିହତ କରିବା ପାଇଁ ଏଥର କଂଗ୍ରେସ ଦଳର ଯଦୁମଣି ବାରିକଙ୍କୁ ଏମ୍ଏଲ୍ଏ ଟିକେଟ୍ ଦିଆଯାଇଛି। ସେ କହୁଛନ୍ତି ଯେ ନିଶ୍ଚିତ ଭାବେ ଜୟଯୁକ୍ତ କରିବୁ। ଲୋଇସିଂହା ନିର୍ବାଚନ ମଣ୍ଡଳୀର ସୁଯୋଗ୍ୟ ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କୁ ବିଜୁ ଜନତା ଦଳ ତରଫରୁ ଟିକେଟରୁ ବଞ୍ଚିତ କରାଯାଇଛି।
ସମର୍ଥକମାନେ ଆଜି ଯେଉଁ ରାସ୍ତାରୋକ କରିଥିଲେ, ସେମାନେ ତାଙ୍କ ନିଜସ୍ୱ ଇଚ୍ଛାରେ ହିଁ କରିଛନ୍ତି। ସେଥିରେ ମୁଁ ତାଙ୍କୁ କିଛି କହିନି। ଯେହେତୁ ସଂଗଠନ ସହିତ ଦୀର୍ଘ 3 ବର୍ଷ ହେଲା ସମସ୍ତେ ଜଡ଼ିତ ଥିଲେ, ସଂଗଠନ ଆମେ ବନେଇଥିଲୁ ଆଉ ବନେଇଲା ପରେ ସେମାନେ ବହୁତ ଆଶା ରଖିଥିଲେ କି ନିହାର ରଞ୍ଜନ ବେହେରା ଟିକଟ ପାଇବେ ବୋଲିକି। କିନ୍ତୁ ଆମର ଦଳ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରିଥିବାରୁ ସେ ସମର୍ଥକମାନେ ଆଜି ବିପୁଳ ପରିମାଣରେ ଯୋଗ ଦେଇକି ରାସ୍ତାରୋକ କରିଥିଲେ।
ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ବାହିନୀ, ବିଜୁ ଜନତା ଦଳରେ ଯେତିକି ଆମର ପୋର୍ଟଫୋଲିଓ ମେମ୍ବର ଅଛନ୍, ସମସ୍ତେ ଆସିକିରି ଆଜି ରାସ୍ତାରୋକ କରିଛନ୍। ତାର କାରଣ ହଉଛେ, ଦୀର୍ଘ 5 ବର୍ଷ ହେଲା ଯେତେବେଳେ ଯୋଗେନ୍ଦ୍ର ବେହେରା ଇନର ଏମଏଲଏ ହେଲେ, ସେ ଦିନଠୁ ଆମର ନିହାର ରଞ୍ଜନ ବେହେରା, ତାଙ୍କର ସାନ ପୁଅ ସୁପୁତ୍ର, ସେ ଅର୍ଗାନାଇଜେସନ କରିକିରି ଆସିଥିଲେ।
ଯେତେ ବି ଅଞ୍ଚଳ ଅଛି, ଯେନ୍ ହିସାବରେ ତାଙ୍କର ଫିଲ୍ଡ ୱାର୍କ କରିଛନ୍, ଆମେ ସମସ୍ତେ ତାଙ୍କୁ ବହୁତ ପସନ୍ଦ। ଆର୍ ସେଥିର୍ଲାଗି ନିହାର ଭାଇ ନେଇ ପାଇଥିବା ହେତୁ ଆମେ ଆଜି ରାସ୍ତା ଅବରୋଧରେ ଆସିଛୁ। ଆର୍ ଆମର ଦାବି ହେଉଛି ଯେ ନିହାର ଆଜ୍ଞାଙ୍କୁ ଟିକେଟ୍ ମିଲୁ ବିଜେଡି।
ଏନେଇ ବିଜୁ ଯୁବ ବାହିନୀ ବରିଷ୍ଠ କର୍ମକର୍ତ୍ତା, ପଦାଧିକାରୀ, ବିଧାୟକ, ଜନସାଧାରଣ ପ୍ରତିବାଦ କରି ନିହାର ରଞ୍ଜନଙ୍କୁ ଟିକେଟ ଦେବା ପାଇଁ ରାଜରାସ୍ତା ଅବରୋଧ କରିଥିଲେ ଏବଂ ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗଜପତି ଜିଲ୍ଲା ଆଡ଼ବା ଥାନା ବୁଲେରୀପଦା ଗାଁର ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଜଣେ ଯୁବକ ପ୍ରତାରଣା କରିଥିବା ଥାନାରେ ଅଭିଯୋଗ ହୋଇଛି।
ମିଞ୍ଜାପଙ୍କା ଗ୍ରାମର ଗୋଟେ ସୁରେନ୍ଦ୍ର ମଲ୍ଲିକ, ସେ ପୁଅ ମୋତେ ବାହାରି ବୋଲିକି ଆଉ ଏମିତି କଲା, ଇଆଡ଼େ ସିଆଡ଼େ ନେଇକି ଗଲା, ଆମ ପ୍ରତି ଏମିତି ଅତ୍ୟାଚାର କଲା। ଆଉ ଯେତେବେଳେ ଜାଣିଲା ସେ ମୋ ପ୍ରେଗନେଣ୍ଟ ଅଛି, ମୁଁ ଯେତେବେଳେ ଜଣେଇଲି, ତାପରଠୁ ସେ ଆଉ କୁଆଡ଼େ ପଳେଇ ଯାଇଛନ୍ତି ଜଣାପଡ଼ୁନି। ଆଉ ତାଙ୍କୁ ଫୋନ୍ କଲେ ଫୋନ୍ ବି ଲାଗୁନି।
ଏ ସମ୍ପର୍କରେ ପୀଡ଼ିତା ଯୁବତୀ ନିଜ ବାପାଙ୍କ ସହ ଥାନାକୁ ଆସି ଅଭିଯୋଗ କରିଥିବା ବେଳେ ସମ୍ପୃକ୍ତ ଯୁବକ ଫେରାର ଥିବା ଜଣାପଡ଼ିଛି। ପିଞ୍ଜପଙ୍କା ଗାଁର ସୁରେନ୍ଦ୍ର ମଲ୍ଲିକ ନାମକ ଜଣେ ଯୁବକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ତେବେ ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିବା ପରେ ଯୁବକ ଆଉ ତାଙ୍କୁ ପଚାରୁନଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ପାରାଦୀପ ନୂଆବଜାର ସ୍ଥିତ ଶ୍ରମ ପ୍ରବର୍ତ୍ତନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଶତାଧିକ ଶ୍ରମିକମାନେ ଧାରଣାରେ ବସିଛନ୍ତି। ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ ଥିବା ଚାଇନା କମ୍ପାନୀରେ ଠିକା ଭାବେ କାର୍ଯ୍ୟ କରୁଥିବା କେତେକ ଶ୍ରମିକମାନଙ୍କୁ ସମାନ କାମକୁ ସମାନ ଦରମା ଦେଉନଥିବାରୁ ଶ୍ରମିକମାନେ ଶ୍ରମ ପରିବର୍ତ୍ତନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। କମ୍ପାନୀ ଶ୍ରମିକମାନଙ୍କ କଥା ବୁଝିବା ପରିବର୍ତ୍ତେ ଓଲଟା ଶ୍ରମିକମାନଙ୍କୁ ଛଟେଇ କରି ଦେଇଥିଲା। ଦୀର୍ଘ 4 ମାସ ହେବ ଶ୍ରମିକମାନେ ଶ୍ରମ ପ୍ରବର୍ତ୍ତନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ସେମାନେ ଧାରଣା ଦେଇଥିଲେ। ସୁନ୍ଦରଗଡ଼ ଭବାନୀ ଭବନ ଖେଳ ପଡ଼ିଆର ଗ୍ୟାଲେରୀରେ ଜଣଙ୍କ ଝୁଲନ୍ତା ଶବକୁ ପୋଲିସ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଜଣକ ବରଙ୍ଗା କଛାର ଗ୍ରାମର ପ୍ରଦୀପ ପଟେଲ ବୋଲି ଜଣାପଡ଼ିଛି।